ମୁଁ ଆକ୍ଚୁଆଲି କହିବି, ସେ ସୁଯୋଗଟା ମୁଁ ନିଜେ ଟାଣିକି ଆଣିଛି କହିଲେ ଚଳିବ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଅଲିଉଡ଼ର ଜଣେ ଆଗ ଧାଡ଼ିର ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର। ହଁ ଆଜ୍ଞା, ସେ ବଲିଉଡ଼ରେ ମଧ୍ୟ ଗୀତ ଗାଇଛନ୍ତି ଏବଂ ବିଭିନ୍ନ ଲାଙ୍ଗୁଏଜରେ ମଧ୍ୟ ସେ ଆପଣଙ୍କୁ ଗୀତ ଗାଇଛନ୍ତି ଏବଂ ତାଙ୍କର ପର୍ସନାଲ ୟୁଟ୍ୟୁବ୍ ବି ଅଛି, ଆପଣମାନେ ତାଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ଅମ୍ରିତା ନାୟକ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଅମ୍ରିତା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ତ ପ୍ରଥମେ ଆଗକୁ ନ୍ୟୁ ଇୟର୍ ଆସୁଛି, ତ ଆ ପାଇଁ କ'ଣ ପ୍ଲାନିଂ ରହିଛି?
ନାଇଁ, ମୁଁ ପ୍ରତ୍ୟେକ ବର୍ଷ ପ୍ଲାନ୍ କରେ, ନ୍ୟୁ ଇୟର୍ ରିଜଲ୍ୟୁସନ୍ ରଖେ, ଯେଉଁଟାକି ଆମ ସ୍କେଡ୍ୟୁଲ୍ ଯେମିତି ଆର୍ଟିଷ୍ଟିକ୍ ଲାଇଫ୍ରେ, ତା ସହିତ ମୁଁ ଜବ୍ ବି କରୁଛି, ତ ହେଇପାରେନି। ସେଥିପାଇଁ ଏ ବର୍ଷ କିଛି ନ୍ୟୁ ଇୟର୍ ରିଜଲ୍ୟୁସନ୍ କିଛି ବି ନାହିଁ। ବାସ୍ ଯାହା କରୁଛି ସେଇଥିରେ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବି।
ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଏହା ପରେ ମଧ୍ୟ ଜଣେ ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର, ଏ ଦୁଇଟା କେମିତି ଆପଣ ମ୍ୟାନେଜ୍ କରୁଛନ୍ତି? ଘରେ କେତେ ଆପଣଙ୍କୁ କୋଅପରେଟ୍ କରୁଛନ୍ତି?
ନିଶ୍ଚିତ ଘରର କୋଅପରେସନ୍ ନଥିଲେ ଏଇ ଜିନିଷଟା ହେଇପାରିବନି, ତ ସେଥିପାଇଁ କ୍ରେଡ଼ିଟ୍ ନିଶ୍ଚୟ ତାଙ୍କୁ ଯିବ। ଆଉ ଜମା ବି ସହଜ ନୁହଁ, ବହୁତ କଷ୍ଟ। ମାନେ ବେଳେବେଳେ ଏମିତି ଲାଗେ କି ମୁଣ୍ଡଟା ଫାଟିଯିବ କରିକି, କାରଣ ଶୋ ସାରିକି ଆସିଥିବ, ସକାଳୁ ସକାଳୁ ଅଫିସ୍ ଆରମ୍ଭ ହେଇଯିବ। ଏମିତି ବି ହୁଏ 2-3 ଦିନ ନ ଶୋଇକି ବି କାମ କରିବାକୁ ପଡ଼େ। ତ କଷ୍ଟ ତ ନିଶ୍ଚିତ, କିନ୍ତୁ ଯେହେତୁ ମ୍ୟୁଜିକ୍ ଗୋଟେ ପ୍ୟାସନ୍, ତ ଫଲୋ କରିବାକୁ ଯାଇକି ସବୁ ଜିନିଷ ହେଇଯାଉଛି ମ୍ୟାନେଜ୍।
2016ରେ ଆପଣ ସାରେଗାମାପା ଯାଇଥିଲେ, ନିହାତି ସେ ସମୟରେ ଇନସିଡେଣ୍ଟ ଟିକେ ଦର୍ଶକମାନଙ୍କୁ ସେୟାର କରନ୍ତୁ।
ନିଶ୍ଚିତ। ଆଉ ସବୁଠୁ ବହୁତ ସୁନ୍ଦର ମୋମେଣ୍ଟ ଥିଲା କି ସେ ଅଡ଼ିସନଟା ମୁଁ ଜଷ୍ଟ, ଆପଣ ତ ଜାଣିଛନ୍ତି ଅଡ଼ିସନ୍ ଗୁଡ଼ାକ ସବୁ ଲେଟ୍ ନାଇଟ୍ ସୁଟ୍ ହୁଏ, ମୋର ପାଳି ପଡ଼ିଲା ବେଳକୁ ରାତି 2ଟା ହେଇଗଲାଣି। ରାତି 12ଟା ପରେ ଜଷ୍ଟ ମୋ ବର୍ଥଡେ ଆରମ୍ଭ ହେଇଛି। ତ ସେମାନେ ତ ଜାଣିଥାନ୍ତି, because ଆପଣ ଆପଣଙ୍କର ବର୍ଥଡେ ଟିକେ ସବୁ ଡିଟେଲ୍ସ ଦିଅନ୍ତି। ତ ମୋର ସିଲେକ୍ସନ୍ ହେଇଗଲା ଅଡ଼ିସନ୍ ରାଉଣ୍ଡରେ। ତାପରେ ପୁରା ଏଣ୍ଟାୟର ସମସ୍ତେ 30 ଜଣ ଜୁରି, ଆମର ଚାରି ଜଣ ଜଜେସ୍, ସମସ୍ତେ ମିଶିକି ମୋତେ ହାପି ବର୍ଥଡେ ୱିଶ୍ କଲେ। ମିକା ସିଂ ଯିଏ ଜଜ୍ ଥିଲେ, ସିଏ ବାପାଙ୍କୁ ପର୍ସନାଲି ଫୋନ୍ କଲେ, କହିଲେ କି "आपकी बेटी ସିଲେକ୍ଟ हो गई है ନେକ୍ସଟ ରାଉଣ୍ଡ के लिए।" ଆଉ ବହୁତ ବହୁତ କଂଗ୍ରାଚୁଲେଟ୍ କଲେ ସମସ୍ତେ, ଆଉ ମୋତେ ତାଙ୍କର ଅଟୋଗ୍ରାଫ କରିକି ଦେଇଛନ୍ତି, ଯୋଉଟା ଆଜି ମୋ ପାଖରେ ଅଛି।
ଗୋଟେ ଗାଇଥିଲେ ଆପଣ ହାଏ ରାମା, ଯେଉଁ ଗୀତଟି ବହୁତ ବଢ଼ିଆ ହେଇଥିଲା, ତ ସେ ଗୀତ ଟିକେ ଆମେ ଶୁଣିନେବା।
ନିଶ୍ଚୟ। ଏଇଟା ମୋର ଅଡ଼ିସନ୍ ରାଉଣ୍ଡର, ମାନେ ଟିଭି ରାଉଣ୍ଡରେ। ତା ଆଗରୁ ବି ତ ହୁଏ ରାଉଣ୍ଡସ୍ ଗୁଡ଼ା, ବଟ୍ ଟିଭି ରାଉଣ୍ଡରେ ଏଇଟା ମୋର ଫାର୍ଷ୍ଟ ଗୀତ ଥିଲା। हाय रामा ये क्या हुआ, क्यों ऐसे हमें सताने लगे, तुम इतनी प्यारी हो सामने हम काबू में कैसे रहे, जाओ हमको तो आती शर्म है, तेरी ऐसी अदा पे तो फिदा हम हैं।
ବହୁତ ବଢ଼ିଆ। ଯେତେବେଳେ ଆପଣ ଟି ସିରିଜରେ ବି ବହୁତ ସାରା ଗୀତ ଗାଇଛନ୍ତି, ଜୁବିନଙ୍କ ସହିତ ଗାଇଛନ୍ତି ହମ୍ ନବା, ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ, କେମିତି ସୁଯୋଗ ପାଇଲେ କି ଆପଣଙ୍କୁ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ?
ମୁଁ ଆକ୍ଚୁଆଲି କହିବି, ସେ ସୁଯୋଗଟା ମୁଁ ନିଜେ ଟାଣିକି ଆଣିଛି କହିଲେ ଚଳିବ, କାରଣ ଟି ସିରିଜ୍ର ଗୋଟେ କଣ୍ଟେଷ୍ଟ ହେଇଥିଲା, ହମନବା ମେରେ କଭର କଣ୍ଟେଷ୍ଟ। ଯାହାର ଗୀତ ସବୁଠୁ ଭଲ ହେବ ତାଙ୍କୁ ଟି ସିରିଜ୍ ତରଫରୁ କିଛି ଅଫର୍ ଦିଆହେବ, ଏମିତି ଆନାଉନ୍ସମେଣ୍ଟ ହେଇଥିଲା। ତ ମୁଁ ଅପଲୋଡ଼ ତ କରିଦେଇଥିଲି କଭର, ବାକି କିଛି ଏକ୍ସପେକ୍ଟେସନ୍ ବି ନଥିଲା ମୋର ହବ ବୋଲି, କାରଣ ଲାଇଫ୍ରେ ମୋର କେବେ କିଛି ହୁଏନି ଏମିତି ସିଚୁଏସନ୍ରେ ଯେଉଁଠି ମାନେ ଲକି ଡ୍ର ହବାର ଥିବ କି ଗୋଟେ ୱିନର୍ ହବାର ଥିବ, ମୋର କେବେ ହୁଏନି। ତ ଏକ୍ସପେକ୍ଟେସନ୍ ବି ନଥିଲା। କିନ୍ତୁ ଯାହା ହଉ, ହଠାତ୍ ନୋଟିଫିକେସନ୍ ଆସିଲା କି ଟ୍ୱିଟରରେ କି ଟି ସିରିଜ୍ ଟ୍ୟାଗ୍ you. ସେଟା ମୁଁ ଦେଖିଲା ବେଳକୁ ମୁଁ ୱିନର୍ ହେଇଯାଇଛି। ତାପରେ ଅପେକ୍ଷା କଲି, 2-3 ଦିନ ଯାଏଁ ଫୋନ୍ ଆସିଲାନି। ମୁଁ କହିଲି କ'ଣ କିଛି ଫୋନ୍ କରୁନାହାନ୍ତି। ତାପରେ ମେଲ୍ କଲେ କି ତମ ଡିଟେଲ୍ସ ଦିଅ। ସେଠୁ କଥା ହେଲେ ତାଙ୍କର ଯିଏ ମ୍ୟାନେଜର ଟି ସିରିଜ୍ର, ସେ ମୋ ସହିତ କଥା ହେଲେ, କୋଅର୍ଡିନେଟିଂ କଲେ କି କେମିତି କ'ଣ ହେଇପାରିବ, କେଉଁ ଦିନ ହେବ। ସେଠୁ ମୁଁ ଗଲି। ଗଲା ପରେ ଜାଣିବାକୁ ପାଇଲି ଯେ କି ମୁଁ ଜୁବିନଙ୍କ ସହିତ ସେ ଗୀତଟା ସେୟାର କରିବି। ତ ମାନେ I was like, କ'ଣ ହେଉଛି ମୋ ସହିତ? ତାପରେ ଯାହା ହଉ ଜୁବିନ ଆସିଲେ, ବହୁତ ସୁନ୍ଦର ରେକର୍ଡ଼ିଂ ସେସନ୍ ହେଲା। ରେକର୍ଡ଼ିଂ ସରିଲା ପରେ ପୁଣି କହିଲେ କ'ଣ ନା ସୁଟ୍ ହବ, ଯେଉଁଥିପାଇଁ ମୁଁ ଜମା ରେଡ଼ି ହେଇନି। ମୁଁ ଭାବିଛି ହଁ, କାରଣ ମୁଁ ସେଇଦିନ ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ନେଇକି ଯାଇଛି ମୁମ୍ବାଇ, ଆଉ ସେଇଦିନ ରାତିରେ ହିଁ ରିଟର୍ନ କରିବାର ଅଛି ମୋର। ତ ମୁଁ ମାନେ କିଛି ମାନେ ଆଉ ରେଡ଼ି ହେଇକି ଯାଇନି ସୁଟ୍ ପର୍ପଜ୍ରେ। ଯାହା ବି ହଉ, ଯେମିତି ହଉ, ସୁଟ୍ ହେଲା ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମାନେ one of the best experience of life.
ନିହାତି ଆମେ ସେ ଗୀତରୁ କିଛି ପଦ ଶୁଣିବାକୁ ଚାହିଁବା।
ନିଶ୍ଚୟ।
किसी को ना दिया, इश्क तेरे बिना भी मैंने तुझसे ही किया। ओ हम नवा मेरे, तू है तो मेरी सांसें चले, बता दे कैसे मैं जीऊंगी तेरे बिना। हो फासले ना दे कि मैं हूँ आसरे तेरे, बता दे कैसे मैं जीऊंगी तेरे बिना।
ବହୁତ ବଢ଼ିଆ। ଅମ୍ରିତା, ଯେତେବେଳେ ଆପଣ ପ୍ରଥମେ ମ୍ୟୁଜିକ୍ ଲାଇନ୍ରେ ଭାବିଲେ କି କ୍ୟାରିୟର କରିବି ଏବଂ ଗୀତ ଯେତେବେଳେ ଗୋଟେ ଗୋଟେ ଗାଇଲେ, ତ ସେ ସମୟ କେମିତି ଥିଲା ଆପଣଙ୍କ ପାଇଁ, କ'ଣ କହିବେ?
କ୍ୟାରିୟର ସେମିତି ମାନେ କେବେ ଭାବିନଥିଲି, କିନ୍ତୁ ହଁ, ମୂଳରୁ ଥିଲା ମାଇଣ୍ଡରେ କି ମୁଁ ଗୋଟେ ଭଲ ସିଙ୍ଗର ହେବି, ଯେମିତି କାମ କରିବି। କିନ୍ତୁ ଜାଣିନଥିଲି କି ଏମିତି କ୍ୟାରିୟର ହୁଏ, ଇଏ କରେ। ତ ଛୁଆବେଳୁ ମୋର ଗୀତ ଶିଖା ଆରମ୍ଭ ହେଇଥିଲା। ମୋର ପ୍ରଥମ ଗୁରୁ ହେଉଛନ୍ତି ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ଆଉ ତାଙ୍କଠୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି 6 ବର୍ଷ ବୟସରୁ। ତାପରେ ଧୀରେ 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 ଜର୍ଣ୍ଣି ଆଗକୁ ବଢ଼ିଲା। ବହୁତ ଛୋଟ ଥିଲି, 2004ରେ ନ୍ୟାସନାଲ୍ ଟିଭିରେ ଗୋଟେ ଡିଡି ନ୍ୟାସନାଲ୍ ଟିଭିରେ ଗୋଟେ ଦେଉଥିଲା ରିଆଲିଟି ଶୋ, ଯାହାର ନାଁ ଥିଲା ସୁର ତରଙ୍ଗ। ସେଠି ଯେତେବେଳେ ମୁଁ ପୋଜିସନ୍ ନେଲି, ଡିକ୍ଲେୟାର ହେଲି ୱିନର ହିସାବରେ, ତ ସେଇଠୁ ମୋର ଗୋଟେ ବୁଷ୍ଟଅପ୍ ହେଲା କି ନାଇଁ, ଯଦି ନ୍ୟାସନାଲ୍ ଲେଭେଲରେ ମୁଁ ପୋଜିସନ୍ ରଖୁଛି, ନିଶ୍ଚିତ ମୋ ପାଖରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି। ତାପରେ ମୁଁ ଆକ୍ଚୁଆଲି ମ୍ୟୁଜିକଟାକୁ ସିରିୟସଲି ନେଲି। ତା ଆଗରୁ ଏମିତି ବାପା ଖାଲି ଜବରଦସ୍ତି ବାଡ଼େଇକି ପ୍ରାକ୍ଟିସ୍ କରାଉଥିଲେ ବୋଲି ମୁଁ କରୁଥିଲି। ସକାଳ 5ଟାରୁ ଉଠିକି ବାଡ଼େଇବେ କି ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ମୁଁ ଶୋଇପଡ଼ିବି, ପୁଣି ମାଡ଼ ଖାଇବି, ଉଠିକି ପ୍ରାକ୍ଟିସ୍ କରିବି। କିନ୍ତୁ 2004 ପରେ ମୁଁ ସିରିୟସଲି ନେବା ଆରମ୍ଭ କଲି ଆଉ ବହୁତ ଶୀଘ୍ର ବି ମୁଁ ଆରମ୍ଭ କରିଦେଇଥିଲି ଆଲବମ୍ରେ ଗାଇବା। ସେତେବେଳେ ଛୋଟ ପିଲା ହିସାବରେ ଭଜନ ଗାଉଥିଲି। ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମତେ ଆଣିଦେଲୁ ଲକ୍ଷେ ଫଗୁଣ, ଆଖି ପଲକରେ ତୁ, ଏଇସବୁ ଫିଲ୍ମରେ ପ୍ଲେବ୍ୟାକ୍ କରିଛି। ତାପରେ ଧୀରେ ଧୀରେ ବଡ଼ ହେଲା ପରେ ଫିଲ୍ମରେ ଗାଇବା ଆରମ୍ଭ କଲି ଆଉ।
ଆପଣ ହେଉଛନ୍ତି ଓଡ଼ିଶାର ପ୍ରଥମ ଯିଏ ପ୍ଲେବ୍ୟାକ୍ ସିଙ୍ଗର ଯାହାଙ୍କ ୟୁଟ୍ୟୁବରେ ମିଲିୟନ ସବସ୍କ୍ରାଇବର। ତ ଏଇଟା କେମିତି ଆପଣ ମାନେ କେତେ ଖୁସି ଲାଗୁଛି?
ସେଇଟା ତ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା। କିନ୍ତୁ ମେ ବି ମୁଁ ପ୍ରଥମ ଯେ କଭର କରିବା ଆରମ୍ଭ କରିଥିଲି ୟୁଟ୍ୟୁବରେ, କାରଣ ଓଡ଼ିଶାରେ ସେତେବେଳେ କଭର ସଙ୍ଗର ଟ୍ରେଣ୍ଡ ନଥିଲା। ତ ମୁଁ ଦେଖିକି ଇନ୍ସପାୟାର୍ଡ ହେଇଥିଲି ସନମ, ଜୋନିତା ଗାନ୍ଧୀ, ଶୈଲି ସେଠିଆ, ଏମାନଙ୍କୁ ଦେଖିକି ଇନ୍ସପାୟାର୍ଡ ହେଇଥିଲି। ତ ମୁଁ ଭାବିଲି କି ଚେଷ୍ଟା କରିବି। ସେତେବେଳେ କ୍ୟାମେରା ବି ନଥିଲା, ଗୋଟେ ଛୋଟ ଡିଜି କ୍ୟାମ୍ ଥିଲା। ଏବେ ସେ ଭିଡ଼ିଓ ଦେଖିଲେ ଆପଣ ହସି ହସି ଗଡ଼ିବେ କି ଏତେ ଖରାପ ଭିଡ଼ିଓ କେମିତି ମୁଁ ଅପଲୋଡ଼ କରିଥିଲି। ତ ସେଇଠୁ ଜର୍ଣ୍ଣି ଆରମ୍ଭ ହେଲା। କିନ୍ତୁ ଯାହା ହଉ, ଲୋକମାନେ ଗୀତକୁ ଦେଖିଲେ, ଭିଡ଼ିଓକୁ ପ୍ରାୟୋରିଟି ନ ଦେଇକି ଅଡ଼ିଓକୁ ପ୍ରାୟୋରିଟି ଦେଲେ, ଭଏସ୍କୁ ଆପ୍ରିସିଏଟ୍ କଲେ, ଯେଉଁଟାକି ଧୀରେ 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 ସବସ୍କ୍ରାଇବର ବଢ଼ିଲା ପରେ ମୋତେ ବି ଗୋଟେ ବୁଷ୍ଟଅପ୍ ମିଳିଲା କି ନାଇଁ, ଆହୁରି ଭଲ କରିବି, ଆହୁରି ଭଲ କରିବି। ଏମିତି ଏମିତି ହେଇକି କଭର୍ସ ଚାଲିଲା। ଆଉ ଏଇ କିଛି ବର୍ଷ ହେବ ମୁଁ ଧୀରେ ଧୀରେ ଅରିଜିନାଲ୍ସ ବି କରିବା ଆରମ୍ଭ କରିଛି। ମୋ ୟୁଟ୍ୟୁବରେ ମୋ ନିଜ ଗୀତ ସବୁ ଅପଲୋଡ଼ କରୁଛି।
ଆପଣ ଓଡ଼ିଆ ଗୀତ ଗାଉଛନ୍ତି, ହିନ୍ଦୀ ଗୀତ ଗାଉଛନ୍ତି, ସାଉଥରେ ବି ବିଭିନ୍ନ ଲାଙ୍ଗୁଏଜେସରେ ଗୀତ ଗାଉଛନ୍ତି, କିନ୍ତୁ କେଉଁ ଗୀତ, କେଉଁ ଲାଙ୍ଗୁଏଜରେ ଆପଣ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ଦେଖନ୍ତୁ, କମ୍ଫର୍ଟେବଲ୍ ତ ଡେଫିନେଟଲି କହିବି ମାତୃଭାଷା, କାରଣ ତା ଦେହରେ ଆଉ କିଛି ଭାବିବାର ନଥାଏ, କଷ୍ଟ କରିବାର ନଥାଏ। ତ ସେଥିପାଇଁ ଓଡ଼ିଆ ଗାଇବାକୁ ବହୁତ ଭଲ ଲାଗେ। ବଟ୍ ମୋତେ ପର୍ସନାଲି ହିନ୍ଦୀ ଗାଇବାକୁ ବହୁତ ଭଲ ଲାଗେ ଆଉ ତେଲୁଗୁ, କନ୍ନଡ଼, ସାଉଥ୍ ଲାଙ୍ଗୁଏଜ୍, because ମୁଁ ହାଇଦ୍ରାବାଦରେ ଜବ୍ କରେ, ତ ସେଠି ସାଉଥରେ ବି ବହୁତ ସାରା ଫିଲ୍ମରେ ମୁଁ କାମ କରିଛି। ତ ସେଇଟା ଗାଇବାକୁ କଷ୍ଟ ହୁଏ, କିନ୍ତୁ ସେ କଷ୍ଟଟା ହିଁ ମଜା ଲାଗେ କି ମାନେ କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରୁଛି, କିଛି ଗୋଟେ ଏକ୍ସପେରିମେଣ୍ଟାଲ ହେଉଛି। ତ ସେଇ ଜିନିଷଟା ପାଇଁ ସେଇଟା ବି ଗାଇବାକୁ ଭଲ ଲାଗେ। ତ ସବୁ ଲାଙ୍ଗୁଏଜ ଭଲ ଲାଗେ ସେମିତି।
ନିହାତି ଆମେ ଗୋଟେ ସାଉଥ୍ ଗୀତ ଗୋଟେ ଶୁଣି ନେବା, ଯାହାକି ଆପଣ କମ୍ଫର୍ଟେବଲ୍।
ନିଶ୍ଚୟ, ମୋର ନିଜର ଗୀତ #PK ମୁଭିର କନ୍ନଡ଼ ଲାଙ୍ଗୁଏଜର ଗୀତ, ସେଇ ଗୀତରୁ ଶୁଣେଇବି। ଆଉ ନେକ୍ସଟ ଇୟର ବି ଗୋଟେ ବହୁତ ଭଲ ଫିଲ୍ମ ମୋର ଆସିବାକୁ ଯାଉଛି, ସୁଗର ଫ୍ୟାକ୍ଟ୍ରି କରିକି। ଡାର୍ଲିଂ କ୍ରିଷ୍ଣା ହିରୋ ଅଛନ୍ତି, ଯିଏକି କନ୍ନଡ଼ର ଗୋଟେ ଭଲ ସୁପରଷ୍ଟାର। ତ #PK ଫିଲ୍ମର ଏଇ ଗୀତଟି ଗାଇବି। ಹೃದಯಕ್ಕೆ ನಿನ್ನ ಪ್ರೀತಿ ಬೇಕು, ನಿನ್ನೊಳ್ಳು ನಾನಾಗಬೇಕು, ಅಡಿಗಡಿಗೆ ಸುಖವಾಗಬೇಕು, ನಿನ್ನೊಳ್ಳು ನಾನಾಗಬೇಕು.
ବହୁତ ବଢ଼ିଆ। ଗୀତକୁ ନେଇ ଆଉ କ'ଣ ଭାବିଛନ୍ତି? ଆଗାମୀ ଫ୍ୟୁଚରରେ କୋଉଠି ଦେଖିବାକୁ ଚାହୁଁଛନ୍ତି, କ'ଣ ଅଛି ଆଉ ଡ୍ରିମ୍?
ସେମିତି କିଛି ମୁଁ ପର୍ଟିକୁଲାର ତ ଭାବିନି, କାରଣ ବର୍ତ୍ତମାନ ତ ପ୍ଲେବ୍ୟାକ୍ ଚାଲିଛି, ବହୁତ ସାରା ଓଡ଼ିଆ ମୁଭି ଆସିବାକୁ ଯାଉଛି, ସାଉଥରେ ପ୍ରୋଜେକ୍ଟ ଆସିବାକୁ ଯାଉଛି, ସବୁ ଭଲ ଚାଲିଛି। ବଟ୍ ହଁ, ଚାହୁଁଛି ଆଗକୁ ମୁଁ ନିଜେ କିଛି ଶିଖିକି ନିଜ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ। ମାନେ ମୁଁ କହିବିନି କି ସେଇଟା ମୋର ମାନେ ଲୋକମାନେ କେତେ ଦୂର ସେଇଟା ଦେଖିପାରିବେ, ମାନେ ନିଜେ ଶିଖିକି କିଛି ଡେଭଲପ୍ କରିବା ପାଇଁ, ଯେମିତିକି ପ୍ରୋଗ୍ରାମିଂ ଉପରେ, ମ୍ୟୁଜିକ୍ ପ୍ରୋଗ୍ରାମିଂ ଉପରେ କିଛି ପ୍ଲାନ୍ ଅଛି କି ଗୀତରେ କେମିତି ଆଉ କିଛି ଭଏସ୍ କଲଚରକୁ ନେଇକି ଇଏ ହଉ, ସେମିତି କିଛି ପ୍ଲାନ୍ ଅଛି। ଆଉ ମୋ ଚ୍ୟାନେଲରେ ଅରିଜିନାଲ୍ ସଙ୍ଗସ୍ ଯେଉଁ କରୁଛି, ସେଇଟା କେମିତି ଆହୁରି ବେଟର୍ ବେଟର୍ ହେଇପାରିବ ଡେ ବାଇ ଡେ, ସେଇ ସବୁ ପ୍ଲାନ୍ ଅଛି, ତ ଦେଖାଯାଉ।
ଯେହେତୁ ଆପଣ ଜଣେ ପ୍ଲେବ୍ୟାକ୍ ସିଙ୍ଗର, ତ ଘରେ ମଧ୍ୟ ନିହାତି ଗୀତର ମାହୋଲ ସବୁବେଳେ ନିହାତି ହଉଥିବ।
ହଁ, ଘରେ ଯେହେତୁ ମୁଁ ପ୍ରାକ୍ଟିସ୍ କରେ, ସେଇ ଟାଇମ୍ଟା ତ ମାହୋଲ ରୁହେ ହିଁ। ବାକି ଆମ ଘରେ ସମସ୍ତେ ହିଁ ମ୍ୟୁଜିକ୍ ଲଭର୍, ମାନେ ସମସ୍ତଙ୍କୁ ମ୍ୟୁଜିକ୍ ଭଲ ଲାଗେ। ବାପା ବି ତାଙ୍କ ଛୁଆବେଳେ ଗୀତ ଗାଉଥିଲେ, ମା ବି ବହୁତ ଗାଇପାରନ୍ତିନି, ବଟ୍ ଏନ୍ଜୟ କରନ୍ତି ମ୍ୟୁଜିକ୍କୁ, ତ ମ୍ୟୁଜିକାଲ ମାହୋଲ ଘରେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।